ଉତ୍କଳ ଗୌରବ ମଧୁବାବୁ ଆଜ୍ଞା କହିଲା, ପିତାମାତା ଋଣ ତନୟ ପକ୍ଷରେ
ଯେସନେ ଅଗାଧ ସିନ୍ଧୁ ଦିନେ
କହିଲା, ଶତକଳ୍ପ ସେବା କଲେ ସେ
ଋଣରୁ ସୁଝି ନ ପାରିବ ବିନ୍ଦୁ।
ପିତାମାତା ଠାରୁ ବଡ ଦେବତା କେ
ସରଗେ ରାଇଜେ ନାହିଁ ଦିନେ।
ତାଙ୍କରି ଆଶିଷେ ସାହେ ବାସି ଘେନ ମୋ ମିନତି, ଦୁଃଖ ମୋର ବାରେ ଘେନ
କରିବା ପାଇଁ ହେ ଦୁଃଖ ମୋର ବାରେ ଘେନ ହେ ଘେନ, ଦୁଃଖ ମୋର ବାରେ ଘେନ ହେ।
ଅସହ୍ୟ ହେଲାଣି ଦାନବଙ୍କ ଦାଉ, ସୃଷ୍ଟି କି କର
ତାଳନ ହେ ସୃଷ୍ଟି।
ରହ, ବୋଲେ ପ୍ରଭୁ, ଅସହ୍ୟ ଲାଗୁଛି ଦାନବଙ୍କର ଦାଉ, ଆଉ ସହି ପାରୁନି ମୁଁ।
ପ୍ରଭୁ।
ହେ ସାବିତ୍ରୀଙ୍କ ପତି, ହେ ଗାୟତ୍ରୀଙ୍କର ବର, ମତେ ରକ୍ଷା କର, ମୁଁ ଆଉ ସହି ପାରୁନି ପ୍ରଭୁ।
ଆହା।
ଆପଣ ଯୋଉ ତିଆରି କରିଥିଲେ ଆଜି ସବୁ ଭାଙ୍ଗିଗଲା ଏ ପ୍ରଭୁ। କହିଲା, ତୁମେ ପ୍ରଜାପତି ଗଢିଥିଲ କ୍ଷିତି, ନ୍ୟାୟ ଧର୍ମ ପ୍ରେମ ଭକ୍ତି ପୁଣ୍ୟ ନୀତି।
ନୀତି ନ୍ୟାୟ ଧର୍ମ ପ୍ରେମ ଭକ୍ତି ପୁଣ୍ୟ ନୀତି, ନ୍ୟାୟ ଧର୍ମ ପ୍ରେମ ଭକ୍ତି ପୁଣ୍ୟ ନୀତି।
ଅସ୍ତ ହୋଇଲାଣି ସେ ସବୁ ଯେ ନୀତି, କିପରି ହେବ ପାଳନ?
ହେ।
ଯେତେବେଳେ ଭଗବାନ ବ୍ରହ୍ମାଙ୍କ ପାଖରେ ମା ଧରିତ୍ରୀ ଆଜ୍ଞା କାନ୍ଦିଲେ, ଯୋଗ ଭାଙ୍ଗି ବ୍ରହ୍ମା ଦେଖିଲେ ଗୋମାତା ରୂପ ହୋଇ
ଏହେ। ଇଲେ ରୂପ ହୋଇ ରେ ମାନସ ଗର୍ଭ ରୂପ ହୋଇ
କାନ୍ଦୁଛି ଧରଣୀ। ବ୍ରହ୍ମାଙ୍କ ପାଖରେ ମା ଧରିତ୍ରୀ ଆଜ୍ଞା କାନ୍ଦିଲେ, ଯୋଗ ଭାଙ୍ଗି ବ୍ରହ୍ମା ଦେଖିଲେ ଗୋମାତା ରୂପ ହୋଇ
ଏହେ। ଇଲେ ରୂପ ହୋଇ ରେ ମାନସ ଗର୍ଭ ରୂପ ହୋଇ
କାନ୍ଦୁଛି ଧରଣୀ ରାଣୀ ଏବେ ବିକଳ
ହୋଇ।
ଆଜ୍ଞା, ଗୋମାତା ରୂପକୁ ଧରି ପୃଥିବୀ ଆଜି କାନ୍ଦୁଛନ୍ତି ବ୍ରହ୍ମାଙ୍କର 12 ସପ୍ତପୁରରେ। ଦେଖିଲେ ଭଗବାନ ବ୍ରହ୍ମା ଗୋରୁ ରୂପକୁ, ଗୋମାତା ରୂପକୁ ମା ଦେବୀ ଧରିତ୍ରୀ ଆଜ୍ଞା ପୃଥିବୀ ଧରି କ୍ରନ୍ଦନ କଲା ବେଳେ ଭଗବାନ ପ୍ରଶ୍ନ କଲେ ଆଜ୍ଞା, କହିଲେ, ମା, କାହିଁକି କାନ୍ଦୁଛୁ?
ପୃଥିବୀ ଧରି। ଏହେ। ମା,
ତୋର କଣ ଅସୁବିଧା ହେଲା? କାହିଁକି ରୋଦନ କରୁଛୁ? ତୋର କଣ ଅସୁବିଧା? ତୋ ଆଖିରୁ କାହିଁକି ଆବରିତ ଅଶ୍ରୁ ସ୍ଖଳିତ ହଉଛି?
ଏଇଠି ଚେକିଂ ଅଫିସର ବଡିଗାର୍ଡ ଥାଉ ଥାଉ ଗାଡି ସିଆଡେ ପୋଖରୀକି ଗଡି ପାରିବ।
ଏ କଲା ପୋଖରୀ ଗଡି ପାରିବ।
ଏ ସେ କଣ କହୁଛି ଦେଖୁନା, କଣ କିରେ କହିବୁ?
ମୁଁ ଉଠିଲା ଯାଇକି ଆପଣ ଷ୍ଟାଣ୍ଡରେ ଛିଡା ହେବେ।
ହଁ, ମୁଁ ତ ଠିଆ ହେଇଛି, ଆଉ କହୁନୁ କଣ କହିବୁ?
ପୃଥିବୀ ଭିତରେ ହସ୍ତି।
ହଁ। ହସ୍ତି।
ଏବେ ଧାନ ଖିଆ ହାତୀ ବୁଲୁ ଆମ ସେଠି 25ଟା ହାତୀ।
25ରେ?
25?
ନାଇଁ।
କି ଭଳିଆ ହସ୍ତି କିରେ? 25।
25?
ହଁ।
25, ହଁ, ଘୋଷି।
ହଉଛି ତ।
ହଁ।
25ଟା ହାତୀ ବୁଲୁ।
ହଁ।
ଆଚ୍ଛା, ଗୋରୁଠୁ ହାତୀ ହଉଛି ଅଧିକା ରେଟ।
ରେଟ।
ହଁ, ବଳୁଆ ଆଉ ଭାରି ବଳବାନ ଶକ୍ତି ସବୁ।
ଜାତୀୟ ସିଂହ।
ହଁ।
ସିଂହ ତାଠୁ ବଡ।
ଜଙ୍ଗଲ ରାଜା ହଉଛି ସିଂହ, ତାଠୁ ବଳବାନ। ହଁ, କହୁନୁ।
ଆଚ୍ଛା, ଗୋରୁ କେତେ ଟଙ୍କା ହବ?
ହଁ।
ନାଇଁ।
ଗୋଟିଏ ଗାଈ ଟଙ୍କା 5000 ନହେଲେ 10,000।
ଏ ତାର ମୂଲ୍ୟ ତୁ ଜମା କହନି।
ଆଚ୍ଛା, ଗୋରୁ ରୂପକୁ ଧରିକି କାହିଁକି ଗଲେ ପୃଥିବୀ ମା?
ହଁ।
ତା କାରଣ ହ୍ୱାଟ ଦିସ୍?
ଏ ପୁଅ, ଇଂଲିଶରେ କଥାବାର୍ତ୍ତା କରନି।
ମା ହଉଛି ପୁଅ ଏମିତି ଏକ ମା ସିଏ, ଭାରତର ଜାତୀୟ ପଶୁ ଯଦି ଗୋରୁ ହେଇଥାନ୍ତା ତାହେଲେ କେହି ପୁଅ ପ୍ରତିବାଦ କରିପାରିବେନି। କାହିଁକି ନା ପଣ୍ଡିତ, ସିଏ ହଉଛି ଅମୂଲ୍ୟମୟ ରତ୍ନ। ମୁଁ ଆଜ୍ଞା ମନରୁ କହୁନି, କବି ଆପଣ ମାନଙ୍କର କାଳିଦାସ ବହିନା ହଉଛି ରଘୁବଂଶ କାବ୍ୟମ।
ଆଚ୍ଛା।
କୋଲା ଗୋବା ସମ ନାସ୍ତି ଧନ ପୃଥିବ୍ୟାଂ ବହତି କର୍ଷନ୍ତି ଦହନ୍ତି ପାପ ମାନେ ଖାଦ୍ୟ ନମୃତା ସ୍ରବ୍ୟନ୍ତି ଦୀପାୟ ଦଧ୍ୟାନ କୂଳମୁ ଧରନ୍ତି। ଗୋରୁ ଘାସ ଖାଇକି ଅମୃତ ଦିଏ।
ଠିକ।
ହେ ପଣ୍ଡିତ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ଗୋରୁ ଏମିତି ଏକ ରତ୍ନବାନ ମୂଲ୍ୟବାନ ଧନ। ଆପଣଙ୍କ ଘରେ ଗୋରୁ ଥିଲେ ଆପଣଙ୍କର ସବୁ ସଙ୍କଟ ବିପଦ ଆଜ୍ଞା ଦୂରେଇ ଯାଏ।
ଧାନ ତକ ଘରେ ଥୋଇଲୁ, ପାଳ ପୁଞ୍ଜିକ ସିଏ ଖାଇବ।
ହଁ।
ଚାଉଳ ତକ ଆମେ ଘରେ ନବୁ, ଭାତ କରି ଖାଇବୁ, ସେ କୁଣ୍ଡା ତକ ଖାଇବ।
ଦେଖୁଛୁ ଟିକେ କେଡ଼େ ବଡ ରତ୍ନବାନ ମୂଲ୍ୟବାନ ସିଏ।
ଆମେ ଭାତ ତକ ଖାଇବୁ, ସେ ତୋର ଅଇଁଠା ତୋରାଣି ପିଇବ।
ହଁ। ଅଜସ୍ର ତ୍ୟାଗ କରେ ଗୋରୁ ଆଜ୍ଞା, ତା ଭଳି ମୂଲ୍ୟବାନ ଦେବୀ ଶକ୍ତି ମା ଭଳି କେହି ଆଉ ହେବେନି ଆଜ୍ଞା।
ଗୋଟିଏ ଅଣ୍ଡିରା ବାଛୁରୀ ଜନ୍ମ ହେଲେ ତାକୁ ଆମେ କାନ୍ଧରେ ଜୁହାଳି ଥୋଇକି ବିଲ ଚାଷ କରିବୁ।
ହଁ।
ମାଇ ବାଛୁରୀଟିଏ ହେଲେ ବହୁତ ବଂଶ ବଢିବ, କ୍ଷୀର ଦବ, ତା ପିଲାକୁ ନ ଦେଇ ଆମ ପିଲାକୁ ଆମେ ଦବୁ।
ହଁ। ଏଇଥିପାଇଁ
ସେଥିରେ ଦହି।
ଛେନାପୋଡ଼, ରସଗୋଲା, ଏବେ ପନିର ହେଇଛି।
ସେଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, ଗୋରୁ ପୃଷ୍ଠେ ବ୍ରହ୍ମା ବିରାଜେ ଗଳେ ଜଗତପତି, ମୁଖେ ରୁଦ୍ରଗଣ ବିହାର ମଧ୍ୟେ ସର୍ବଭୂପତି, ଗୋରୁଟି ସାକ୍ଷାତ ପୃଥିବୀ ସହେ
ସବୁ କସ
ତାର ସେବା ଯତ୍ନେ କରିଲେ
ତୁଟେ ଗୋରୁ ସମାନ।
ଗୋରୁକୁ ଯେ ଦିଏ ପ୍ରତ୍ୟହ ଧୂପ
ଦୀପ ନୈବେଦ୍ୟ
ବୋଲେ ତାହାର ଗୃହକୁ କଦାପି
ଆସେ ନାହିଁ ବୈଦ।
ଗୋରୁ ହଉଛନ୍ତି ସାକ୍ଷାତ ଆଜ୍ଞା ମା ପୃଥିବୀ ହେ।
ଏ
ରହ ଆଜ୍ଞା, ଗୋରୁ ସେବା କଲେ ମାଟିର ଉର୍ବରତା ଶକ୍ତି ବଢେ, ପଣ୍ଡିତ ମଣ୍ଡଳୀ, ଦେହର ଶକ୍ତି ସଞ୍ଚରିତ ହୁଏ, ଉଦ୍ଭିଦ ଆଜ୍ଞା ଜଗତ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହୁଏ। ଗୋରୁକୁ ସେବା କଲେ ବିପଦ ଖଣ୍ଡିତ ହୋଇଥାଏ। ସେଇଥିପାଇଁ ମା ପୃଥିବୀ ଗୋମାତା ରୂପକୁ ଧରି ଆସି ବ୍ରହ୍ମାଙ୍କ ଆଗରେ ଗୁହାରି କଲେ। ବ୍ରହ୍ମା ଏଠି କହିଲେ, ମା, କଂସ ଏମିତି କେତେ ପାପ କଲା ଯେ ତୁ ସହିପାରୁନୁ?
ଆସି
ନା,
ପୃଥିବୀ କହୁଛି ଯଥାଶୀଘ୍ର ସେ ବିଷବୃକ୍ଷ ଆପଣ କାଟନ୍ତୁ।
କାଟନ୍ତୁ ପ୍ରଭୁ।
ତମେ ବର ଦେଇକି ଏତକ କରିଛ,
ଆପଣଙ୍କ ବରରେ ବଳିଆନ ହୋଇ ବର୍ତ୍ତମାନ ସେ ଏତେ ଶକ୍ତି ସାମର୍ଥ୍ୟ ହେଲା ଯେ ସମସ୍ତ ଦେବ ପିତୃପୁରୁଷ ମାନଙ୍କୁ ବଳପୂର୍ବକ ଟାରି ପାଦ ପଦ୍ମରେ ଦାସତ୍ୱ କରି ରଖିଲା।
ଏ ହେଇ ଆହା
ତାକୁ ଯଥାଶୀଘ୍ର ସେ ବିଷବୃକ୍ଷକୁ ଆପଣ ଉପାଡ଼ନ୍ତୁ, ତା ଭାରି ବହୁତ ଦିନ ମୁଁ ସହିପାରିବିନି ଆଉ।
ନା ନା
ଭଗବାନ ବ୍ରହ୍ମା କହିଲେ, ମା, ତୁ ତ କେତେ କେତେ ପର୍ବତ ମୁଣ୍ଡେଇଛୁ, କେତେ କେତେ ସାଗର ମୁଣ୍ଡେଇଛୁ, କଂସ ଏଠି କେତେ ପାପ କଲା ତୁ ସହିପାରୁନୁ?
କେତେ ପାପ କଲା ସିଏ।
ଏଠି କହିଲା ଆଜ୍ଞା ପୃଥିବୀ।
କହୁ
ବ୍ରହ୍ମା ଯେତେବେଳେ କହୁଛନ୍ତି, ପୃଥିବୀ କହିଲେ, ପ୍ରଭୁ ମୁଁ ସବୁ ସହିବି, କିନ୍ତୁ ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ।
ପୃଥିବୀ କହନ୍ତୁ, ଆମେ ଶୁଣିଥାଏ।
ଜଗତରେ ପଣ୍ଡିତେ 14 ଜଣ ହଉଛନ୍ତି ଅଶାନ୍ତି, ଆଙ୍କୁ ଯେତେ ଦିଏ କେବେ ଶାନ୍ତି ହେବେନି।
14 ଜଣ, 14 ଜଣ ସେ କିଏ କିଏ?
14 ଜଣ କହିଲା, ଯମ ଅଗ୍ନି ମହିରାଜା ଦୁହିତା ଚୋର ଭିକ୍ଷୁକ
ଆହା
ଗା ବସିନ୍ଧୁ ଯୁବା ନାରୀ ବିପ୍ର ରୋଗୀ ଅସନ୍ତୁଷ୍ଟା।
ଓ
କେରଳ କେରଳ କର।
ଆଜ୍ଞା 14 ଜଣ ଯେତେ ପଣ୍ଡିତେ ଦିଅନ୍ତୁ ତାକୁ ସେ କେବେ ହେଲେ ଶାନ୍ତି ହେବେନି।
ସିଏ କିଏ କିଏ ମୁଁ ଟିକେ ଦେଖିଲି।
ପ୍ରଥମ ନମ୍ବର ହଉଛି ଯମ। ରାତି ପାଇଲେ କେତେ ଲୋକ ମରୁଛନ୍ତି ଆଜ୍ଞା। ବାବା ତାର ମନ ଟିକେ ଶାନ୍ତି ଅଛି, ସବୁବେଳେ କହିବ ଆଉ ମାରିବି ଆଉ ମାରିବି କହିବ।
ଏବେ ଯୋଉ କରୋନାରେ ଏକା ଦିନକେ 5000 ମରିଯିବେ, ଆଉ ପୁଞ୍ଜେ ହେଲେ ମରିଯାଆନ୍ତେ,
ଯମ ଆଜ୍ଞା ଯେତେ ମାରିବ ସେ ଆହୁରି ଶାନ୍ତି ତାର ମନ ହବନି, ଆହୁରି ମାରିବି ଆହୁରି ମାରିବି ହଉଥିବ।
ଆଉ ପୁଞ୍ଜେ ଲେଖା ମରିଯାଆନ୍ତେ।
ଯମ ଅଗ୍ନି, ଅଗ୍ନି ଯେତେ ଖାଉ ସେ କେବେ ଶାନ୍ତି ହେଇଛି?
ଗୋଟିଏ ଡିଆସିଲି କାଠି ଯଦି ମାରିଦେବୁ, ତିନି ଗାଁ ପୋଡ଼ିଦବ। ଆହୁରି
ଯମ ଅଗ୍ନି ମହି କହିଲେ ପୃଥିବୀ, ତା ମଧ୍ୟରେ ପୃଥିବୀ ଆଜ୍ଞା ଯାଉଛି।
ଯାଉଛି ପୃଥିବୀ।
ପଣ୍ଡିତ ମଣ୍ଡଳୀ 20ଟା ତାଲା ବିଲ୍ଡିଂ ହଉ, 50 ତାଲା ବିଲ୍ଡିଂ ହଉ ଆଜ୍ଞା, ହଜାର ହଜାର ବିଲ୍ଡିଂ ହେଲେ ମଧ୍ୟ ସେ କହିବ ଆଉ 2 3ଟା ହୁଅନ୍ତା ହେଲେ ମୁଁ ଛାତ ଟିକେ କରିଦେନା।
ହଁ ହଉ, ଆରେ 22 ତାଲା କରିଦିଅନ୍ତେ, ଆଉ ହେଲେ 5 ତାଲା କରିଦିଅନ୍ତେ ମୋ ଉପରେ।
ତୃତୀୟରେ ପୃଥିବୀ, ଯମ ଅଗ୍ନି ମହିରାଜା ଦୁହିତା।
ଦୁଇ
ଆଜ୍ଞା ଦୁହିତା କହିଲେ ଝିଅ।
ଝିଅ
ଝିଅକୁ ଯେତେ ଟଙ୍କା ଦିଅନ୍ତୁ ଆଜ୍ଞା ଯୌତୁକରେ, ତା ମନ କହିବ ବାପା ଆଉ ଟିକେ କଣ ଦେଇଥାନ୍ତେ ହେଲେ।
ଆଜ୍ଞା, ମୋର ତିନୋଟି ଝିଅ।
ହଁ
ଏବେ ବଡ ଝିଅକୁ ଆମ କଙ୍କିଆ ବାହା କରିଛି।
ହଁ ହଁ,
ଡିମାଣ୍ଡ ତୁଟିଲା, ଗୋଟିଏ ବୁଲେଟ ଗାଡି ନବ। ମୁଁ ରାତି ଅନିଦ୍ରା ହେଇକି ଢେରିଆ ହେଇସାରିଲେ
କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
ଦେଖି
ବୋଲା ଦିନେ ବ୍ରହ୍ମା ଏକ କରି ସବୁ ପୁଣ୍ୟ ଫଳ ପିତାମାତା ସୁକୃତକୁ ସବୁ କଲେ ଠୁଳ, ଲଙ୍କା ଉଶ୍ୱାସ ହେଲା ତୀର୍ଥ ଯାତ୍ରା ପୁଣ୍ୟ, ପିତାମାତା ସେବା ହେଲା ତାଠାରୁ ଦ୍ୱିଗୁଣ, ଗଙ୍ଗା ଯମୁନା କୁରୁକ୍ଷେତ୍ରାଦି ପୁଷ୍କର, ନମିଷା ଅରଣ୍ୟେ ବାସ କରେ ଯେଉଁ ନର, ତାହାର ତପସ୍ୟା ଫଳ ତାହା ଏକ କରି, ପିତାମାତା ତପସ୍ୟାକୁ ତାକୁ ଠୁଳ କରି। ପଣ୍ଡିତେ ଗଙ୍ଗା ଯମୁନା କୁରୁକ୍ଷେତ୍ରାଦି ପୁଷ୍କର ନମିଷାରଣ୍ୟ ଯେତେ ଆଜ୍ଞା ତୀର୍ଥ ଅଛି ସବୁ ତୀର୍ଥ ଫଳକୁ ମା ଦିନେ ବ୍ରହ୍ମା ଗୋଟିଏ ତୌଲ କଲେ। ଗୋଟେ ପଲାରେ ତୀର୍ଥର ଫଳ, ଅନ୍ୟ ପଲାରେ ପିତାମାତାଙ୍କର ପଣ୍ଡିତେ ସୁନ୍ଦରମୟ ତପସ୍ୟା। ପିତାମାତାଙ୍କ ତପସ୍ୟା, ପିତାମାତାଙ୍କ ସେବା ସବୁ ତୀର୍ଥର ଫଳକୁ ସମାନ କଲା ବେଳେ ତୀର୍ଥଯାତ୍ରା ପଣ୍ଡିତ ମଣ୍ଡଳୀ ସବୁ ତକ ଆଜ୍ଞା ଉଶ୍ୱାସ ହୋଇଗଲା, ବାପା ମାଙ୍କ ସେବା ଦ୍ୱିଗୁଣ ବଢିଗଲା।
ଆହା ଏହେଇ
ତା ମାନେ ମା ଗୋଟେ ସନ୍ତାନ ପାଇଁ ବାପା ମା କେତେ ମୂଲ୍ୟବାନ ଆଜ୍ଞା। ତା ସନ୍ତାନ ଆଜ୍ଞା ଜନ୍ମ ଦିଅନ୍ତି, ଲାଳନ ପାଳନ କରନ୍ତି ଆଜ୍ଞା, କେତେ କଷ୍ଟ କରେ ମା ତା ପାଇଁ, କେତେ ରାତି ଅନିଦ୍ରା ହୁଏ, ଶୀତ କାକର ବର୍ଷା ସବୁ ଆଜ୍ଞା ସହେ, ଦୁଃଖ ପରେ ସୁଖ ସବୁ ସହ୍ୟ କରେ ଗୋଟେ ସନ୍ତାନ ପାଇଁ ତା ମା।
ସହିଛି
ବାପା ଅଜସ୍ର ତ୍ୟାଗ କରନ୍ତି, ନିଜେ ପଛକେ ଖଣ୍ଡିଆ ଚିରା ସାର୍ଟ ପିନ୍ଧି ପକେଇବେ ବାପା, କିନ୍ତୁ ପିଲା ତାଙ୍କର ଭଲ ପିନ୍ଧନ୍ତୁ ବୋଲି ସେ ଚିନ୍ତା କରେ।
ଏଇ ହେଇ
ଜୀବନର ବାଧାକୁ ଯିଏ ପାରି କରେ ସେଇ ହଉଛି ବାପା।
ହେଇ
ଗୋଟେ ସନ୍ତାନ ପାଇଁ ବାପା ମା କେତେ କଷ୍ଟ କରନ୍ତି ଆଜ୍ଞା। କିନ୍ତୁ ସାବଧାନ, ଯେତେବେଳେ ସେଇ ସନ୍ତାନ ବଡ଼ ହୋଇଯାଏ, ନାଗରିକରେ ପରିଣତ ହୋଇଯାଏ, କିଛି ଆଜ୍ଞା ବଡ଼ ପଦବୀ ଅଳଙ୍କୃତ କରେ, ଯଦି ଆଜ୍ଞା ସେଇ ସନ୍ତାନ ବାପା ମାଙ୍କୁ ଭଲ ପାଏନି, ବାପା ମାଙ୍କୁ ଅସମ୍ମାନ କରେ, ତାଙ୍କୁ ଆଜ୍ଞା କେବେ ତାଙ୍କର କୌଣସି ଯତ୍ନ ଆଜ୍ଞା ନିଏନି, ସେ ଗୋଟେ ପଣ୍ଡିତ ଅସଲି ବିଶ୍ୱାସଘାତକ ହେ।
ନିଏ ନା।
ଯୋଉ ମା ବିଶ୍ୱାସରେ ବଡ କରିଥାଏ, ଯଦି ସେଇ ମା ଭବିଷ୍ୟତରେ ପଣ୍ଡିତ ପୁଅର ମାର ସମ୍ପର୍କ ରହେନି, ପୁଅକୁ ପଣ୍ଡିତ ମା ଦେଖିପାରେନି, ମା ପୁଅକୁ ଥରେ ଏ ମା ଥରେ ମାକୁ ଥରେ ପୁଅ ମା ବୋଲି ଡାକି ନଥାଏ, ସେ ଗୋଟେ ବିଶ୍ୱାସଘାତକ ନୁହେଁ ଆଜ୍ଞା? ଏଇଥିପାଇଁ ଗାୟକ ରତ୍ନ ଲୋକନାଥଙ୍କର କହିଲେ, ମା ବୋଲି ଯୋଉ ନାଁ ଟିକେ ବାଛିଲା ସତେ, ତାକୁ ବଳି ଆଉ ମଧୁର
କଣ କହିଲି? କିଛି ନ ଲାଗେ ମତେ।
ଖାଇ ନଥିଲେ କେ କହିବ
ଆହା ବାପ ଧନରେ, ବାବୁ କି ସୁଖ ନାହିଁ ମନରେ।
ଭୋକ ହେଲାଣି କି ଥିଲେ ରୋଗ ବାଗ ବିଛଣା
ପାଖ ଛାଡି ନ ଯାଏ,
କାନି ପାରି କାନି ଉପରେ
ତାର ନିଦ ନଥାଏ।
ପଣ୍ଡିତେ ମା ବୋଲି ଦିଟା ଅକ୍ଷର ତାକୁ କୋଟି କୋଟି ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ। ତାକୁ ଯିଏ ଦେଇଛି ତାକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ ଆଜ୍ଞା। ବାପା, ରାତିରେ ପଣ୍ଡିତେ ପୁଅକୁ ଜ୍ୱର ହଉଛି, ମା କେବେ ଶୋଇବ? ହେ ପଣ୍ଡିତ ମଣ୍ଡଳୀ, ପୁଅ ଯେତେ ଖାଉ ମା କେବେ କହିବ ମୋ ପୁଅ ଖାଇଛି ବୋଲି?
ନାଇଁ ନାଇଁ।
12ଟା ବାଜିଲେ ପୁଅ ଘରକୁ ଆସିଲେ ମା କେବେ ସ୍ଥିର ହୋଇକି ରହିପାରିବ? ହେ ପଣ୍ଡିତ ମଣ୍ଡଳୀ, ଏ ହଉଛି ମାର ଅପର୍ଯ୍ୟାପ୍ତ ଗୁଣାବଳୀ, ଏ ହଉଛି ଅଜସ୍ର ତ୍ୟାଗ। କିନ୍ତୁ ପଣ୍ଡିତ କଂସ ହିଁ ପାପ କଲା, ନିଜ ବାପାକୁ ଜଗୁଆଳି କରିଦେଲେ, ନିଜ ରାଜସିଂହାସନରେ ବସିଲା, ନିଜେ ଆଜ୍ଞା ରାଜା ହୋଇ ବାପାକୁ ଜଗୁଆଳି କରିଦେଲା।
ଆରେ ଘରେ ଲକ୍ଷେ ଟଙ୍କା ଥୋଇଛୁ, ବାପାକୁ ଯଦି ରାତିରେ ଜଗୁଆଳି କରିଦବୁ, ଚୋର ପୁରେଇ ଦବ।
ତୁ ସିଆଡ଼େ ଭିତର ଘରେ ଶୋଇବୁ।
ଥରେ ପୁଅ ବାପା ଚେୟାରରେ ବସିବେ, ପୁଅ ତଳେ ବସିଲେ ସିନା ସୁନ୍ଦର। ବାପା ବସିଥିବା ଜାଗାରେ ଆଜ୍ଞା, ବାପା ଥିବେ ଘରେ, ପୁଅ ଘରୁ ବାହାରକୁ ଗଲେ ବାପାଙ୍କର ପରାମର୍ଶ ନେଇକି ଗଲେ ସିନା ସୁନ୍ଦର। ବାପା ଖାଇସାରିବେ, ପୁଅ ସେ ଅଇଁଠା ଖାଇଲେ ସିନା ସୁନ୍ଦର। ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ ପଣ୍ଡିତ, ସେ ଘର ସିନା ସୁନ୍ଦର। ଯୋଉ ଘରେ ବାପା ପୁଅ ସମ୍ପର୍କ କଦର୍ଯ୍ୟ କଳୁଷିତ, ସେ କଣ ଘର ଆଜ୍ଞା?
ନା।
ଦେଖନ୍ତୁ ବହି ଦେଖନ୍ତୁ, ଯେତେବେଳେ କଂସ ଏଭଳି ଦୁଷ୍କର୍ମ କଲା, ବାପା ମାଙ୍କୁ ଅସମ୍ମାନ କରି ନିଜେ ତାକୁ ରାଜ ସିଂହାସନରେ ବସି ବାପା ମାଙ୍କୁ ଜଗୁଆଳି କରିଦେଲା। ଉଗ୍ରସେନ ଜଗୁଆଳି ହେଲା ଆଜ୍ଞା। କଂସର କଟୁକ୍ତି କଥା ଶୁଣିଲେ କେତେ ଦୁଃଖ, କେତେ ଝଡ଼ଝଞ୍ଜା ସହ୍ୟ କରି ଆଜ୍ଞା ରାଜସିଂହାସନ ଉପରେ ବସିଲା କଂସ। ଉଦ୍ଧତ ହେଲା ଜଗତ ମଧ୍ୟରେ, ପିତୃପୁରୁଷ ପିତୃ ଦେବତା ମାନଙ୍କୁ ବଳପୂର୍ବକ ଟାରି ଦାସତ୍ୱ କରି ରଖିଲା ସଂସାରରେ। ପଣ୍ଡିତେ ଇ ତତ୍ରସ୍ତ କଲା, ଭାରାକ୍ରାନ୍ତ କଲା ପୃଥିବୀ କି ପଣ୍ଡିତ ମଣ୍ଡଳୀ ଏତେ କଦର୍ଯ୍ୟ କଲା, ମାର ନାସିକା ମାର୍ଗ ଦେଇ ରକ୍ତ ନିଃସୃତ ହେଲା। ହେ ଗୋଟିଏ ପାପର ପଣ୍ଡିତ ଯଦି ଅଧିକ ମାତ୍ରାରେ ପାପଟା ଦୁଷ୍କର୍ମଟା ବଢେ, ପୃଥିବୀ ସହ୍ୟ କରେନି ଆଜ୍ଞା। ସେଇଥିପାଇଁ ପୃଥିବୀଠୁ ଭଲ ମା ଜଗତରେ କେହି ନାହାନ୍ତି। ଠିକ କର୍ମ କରିବ ତ ଠିକ ଜାଗାରେ ସେ ପହଞ୍ଚେଇ ଦେବ ଆଜ୍ଞା। ତେଣୁକରି ପଣ୍ଡିତେ ଆମେ ଠିକ କର୍ମ ଯଦି କରିବା, ପୃଥିବୀ ଏମିତି ଏକ ମା କି କା ଦମ୍ଭ ରଖିବନି ଆଜ୍ଞା, କାହାର ପଣ୍ଡିତ ମଣ୍ଡଳୀ ଗାରିମା ରଖିବନି। ଯେଡ଼େ ବଡ଼ ମଣିଷ ହଉ ପଣ୍ଡିତେ, ତାରି ଭିତରେ ସମସ୍ତେ ତଲ୍ଲୀନ ହେଇକି ସମାପ୍ତ ହେଇଯିବା। ତାରି ଭିତରୁ ଜନ୍ମ, ତାରି ଭିତରୁ ଆରମ୍ଭ, ତାରି ପରେ ପାଦ ଥୋଇକି ମଣିଷ ହବ ଆମେ ଆଜ୍ଞା। ସେଇଥିପାଇଁ ମଣିଷରେ ଏଭଳି ମା ଆଉ କେବେ ଅସମ୍ମାନ କରିବୁନି। ସମୁଦ୍ର ମେଖଳା ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱମେ। ରାତ୍ରି ପାଇଲେ ପଣ୍ଡିତେ ପୃଥିବୀକି ପ୍ରଥମେ ନମସ୍କାର କରନ୍ତୁ, ଦେଖିବେ ପଣ୍ଡିତେ ସେଦିନ କେତେ କଲ୍ୟାଣ ହବ। ଯେତେବେଳେ ଆଜ୍ଞା କଂସର ଦୁଷ୍କର୍ମ, କଂସର ପାପକୁ ଆଜ୍ଞା ବଖାଣିଲା ମା ଧରିତ୍ରୀ, ତାହେଲେ ପଣ୍ଡିତେ ମାର ଦୁଃଖକୁ ନ ସହି ପାରି ମା ଦୁଃଖକୁ ଲାଘବ କରିବା ପାଇଁ ଭଗବାନ ବ୍ରହ୍ମା ଦେବତା ମାନଙ୍କୁ ସାଙ୍ଗରେ ଧରିଲେ। ଦେବତା ମାନଙ୍କୁ ସାଙ୍ଗରେ ଧରି, ପୃଥିବୀ କି ସାଙ୍ଗରେ ଧରି ଭଗବାନ ବ୍ରହ୍ମା ପଣ୍ଡିତ ମଣ୍ଡଳୀ ଯାଇ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ପ୍ରବେଶିଲେ। ଦିନ କୃଷ୍ଣ ପଦିଏ ଛାନ୍ଦ ଆଜ୍ଞା। ବାପା ବୋଲା ଭୂମି ଭାରା ହରଣେ
ପତିତ ନିସ୍ତାରଣେ ଭୂମି ପତି।